ମୁଁ ଭୁଲରେ ମ୍ୟାରେଜ ହେଇଗଲି, ତମକୁ ହେଇଥିଲେ ବଢିଆ ହେଇଥାନ୍ତା।
ହଁ, ମୁଁ ବି ଭାବୁଥିଲି ତମେ ହେଲେ ମତେ ମ୍ୟାରେଜ ହେଇଥିଲେ ବହୁତ ଭଲ ହେଇଥାନ୍ତା।
କଥା ଭାବୁଛି ମୁଁ ଡିଭୋର୍ସ ହିଁ ଦେବି ଆଙ୍କୁ, ହେଲା।
ହଁ, ତାଙ୍କୁ ଡିଭୋର୍ସ ଦେଇକି ମତେ ମ୍ୟାରେଜ କର।
ହଁ, ଠିକ ଅଛି, ମୁଁ ଘରେ ଆଣିବି।
ହଁ ତ।
ମୋବାଇଲ ଭାଙ୍ଗିଦେଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି କ'ଣ ହେଇଛି କି କ'ଣ ନାହିଁ ମୁଁ ତ ଜାଣିନି। ମୋର ପୁରୁଣା ଦିନର କଥା ବହୁତ ମନେ ପଡ଼ୁଛି। ମାନେ ମୁଁ ଯାହାକୁ ଭଲ ପାଉଥିଲି ତାର କଥା ବହୁତ ମନେ ପଡ଼ୁଛି ଆଜି। ମାନେ ମୋର ଏକ୍ସ ଗର୍ଲଫ୍ରେଣ୍ଡ ଯିଏ ଥିଲା ତା କଥା ବହୁତ ମନେ ପଡ଼ୁଛି। କାହିଁକି ମାନେ ମୋତେ 3 ଦିନ କି 4 ଦିନକୁ ଥରେ ମୋତେ ଯେମିତି ହେଲେ ଫୋନ୍ କରିବ, କିନ୍ତୁ ଆଜିକୁ 10-12 ଦିନ ହେଲାଣି ମୋତେ ଆଜି ଫୋନ୍ କରିନି। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାର କାରଣ ହେଲା, ମାନେ ସବୁ ଜିନିଷ ସେୟାର କରୁଛି, ସେଥିପାଇଁ ମୁଁ ଆଜି ସେୟାର କରିଦେଉଛି ଏ ଜିନିଷଟା। ତ ସାଙ୍ଗମାନେ, ଆଜି ସ୍ଵାତୀ ଥିବ, ମୁଁ ସେ ଝିଅ ସାଙ୍ଗରେ କଥା ହେବି, ମୋର ଗର୍ଲଫ୍ରେଣ୍ଡ ସାଙ୍ଗରେ। ଆଉ ଦେଖିବା ସ୍ୱାତୀର ରିଆକ୍ସନ୍ଟା ଦେଖିବା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ, ଆପଣମାନେ ଦେଖିପାରିବେ ମୁଁ କ'ଣ କଥା ହେଉଛି କ'ଣ ନାହିଁ, ସେ ଝିଅ ମୋ ସାଙ୍ଗରେ କ'ଣ କଥା ହେଉଛି, ଆଉ ସ୍ୱାତୀର ରିଆକ୍ସନ୍ଟା ବି ଦେଖିବା ତାହିଁରେ। ଏବେ ସ୍ଵାତୀ କ'ଣ କରୁଛି ଚାଲନ୍ତୁ ଦେଖିବା, ତାପରେ ଆଗକୁ ଆମେ ଯିବା। କବାଟ ଦିଆହେଇଛି ସେପଟ, ଆଉ ଏପଟ ମଧ୍ୟ କବାଟ ଦିଆହେଇଛି, ଏପଟ ବି କବାଟ ଦିଆହେଇଛି। ମୁଁ ମଝିରେ ଅଛି। ଚାଲନ୍ତୁ ସ୍ୱାତୀ ଦେଖିବାକୁ ଯିବା, ସେ କ'ଣ କରୁଛି ଏବେ। ତ ସାଙ୍ଗମାନେ ଦେଖନ୍ତୁ, ସେ କାମ କରୁଛି, ସେ ରୋଷେଇ କାର୍ଯ୍ୟକ୍ରମକୁ ଚଲେଇଛି। ସ୍ୱାତୀର ରିଆକ୍ସନ୍ଟା ଦେଖିବା ମୁଁ, ମାନେ କେତେ କଷ୍ଟ ହେଉଛି, ମାନେ ଗୋଟେ ଝିଅକୁ କେତେ କଷ୍ଟ ହେଉଛି, ଗୋଟେ ସ୍ୱାମୀ ଯଦି ଅଲଗା ସ୍ତ୍ରୀ ସାଙ୍ଗରେ କଥା ହେଉଥିବ, କାହା ସାଙ୍ଗରେ କଥା ହେଉଥିବ, କେମିତି ମାନେ ତାଙ୍କ ରିଆକ୍ସନ୍ ଦେଖିବା ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ମୋବାଇଲକୁ କାଢ଼ି ଦେଉଛି, ମୁଁ ଏବେ ସେଟ୍ କରି ରଖିଥିବା ସେ ଉପରେ, ତାପରେ ଦେଖିବା। ସାଙ୍ଗମାନେ, ମୁଁ ଦେଖନ୍ତୁ, ମୁଁ ଏବେ ଏଇ ଘରେ କଲେ ସ୍ୱାତୀ ଏଇ ଘରକୁ ଆସିବନି, ମୁଁ ସେ ଘରେ କଲେ ସିଏ ଆସିବ। କାହିଁକି ମାନେ ଏଇ ଘରର ତ ତାର କିଛି କାମ ନାହିଁ, ଏଠି ଆମର ଖାଲି ଡ୍ୟାନ୍ସ ଫ୍ୟାନ୍ସ ଶିଖିବାର ଆଉ ମିଷ୍ଟି ପାଠ ପଢ଼ିବା ମାନେ ରୁମ୍ଟା ଏଇଟା। ଏ ଜାଗାକୁ ଆସିବନି, ସେ ରୁମ୍କୁ ପଳେଇବା। ସେ ଥିବ ରୋଷେଇ ଘରେ, ରୋଷେଇ ଘରେ କ'ଣ କରୁଛି ସେମିତି ଦେଖି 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 ସେ ରୁମ୍କୁ ପଳେଇବା, ସେଠି ସେଟ୍ କରିବା, ସେଠି କବାଟ ଦେଇକି ସେଟ୍ କରିବା। ତ ଚାଲନ୍ତୁ ସେ ରୁମ୍କୁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ଆଉ ଟିକେ ଦେଖିଯିବା ସେ ଏବେ।
କବାଟ ଦେଇ କଣ କରୁଛ?
କିଛି ନାହିଁ ମା।
ଖୋଲ, ମୋର କାମ ଅଛି ରୁମରେ।
ହଁ, ତୁ କାମ କର ସାଡ଼େ। ଇଆଡ଼େ ସେଟଅପ୍ ନ କ'ଣ ସେ ମୋତେ କହୁଛି ସେ କବାଟ ଖୋଲ ବୋଲିକି। ରୁହ, ସେଟଅପ୍ କଲା ପରେ ନା ମଜା ଆସିବ ଇଏ। ହଁ ଭାଇ, କବାଟ ଏବେ ଯିବା, ଚାଲନ୍ତୁ ସେଟଅପ୍ କରିବା, ତାପରେ କ'ଣ କଥା ହେବା। କବାଟ ଦେଇକି ଦେଖନ୍ତୁ ସେଠି ମାନେ ଘେଡ଼ା ପକେଇଦେଲି, ଏପଟେ ବି ପଡ଼ିଛି, ସେପଟେ ବି ପଡ଼ିଛି। ଆଜି ପିଲା ତା ମାମା ଘରକୁ ପଳେଇଛନ୍ତି, ଟେନସନ୍ ନାହିଁ, ଏବେ ଆଗ ମଜା ଆସିବ। ଚାଲନ୍ତୁ ଯିବା ଏବେ। ଏ ସାଉଣ୍ଡଟା ତ ଶୁଭିବନି ମୁଁ କଥା ହେବାଟା, ସ୍ପିକର ଲଗେଇଦେବି ବେଷ୍ଟ। ତ ସାଙ୍ଗମାନେ, ଫାଇନାଲି ସ୍ପିକର ଧରିକି ପଳେଇ ଆସିଲି। ସ୍ପିକରରେ ସବୁ ଜିନିଷ ହିଁ କ୍ୟାପଚର୍ କରିବି।
5 ଘଣ୍ଟା ହେଲା।
ଜାଣିଦେବ ସ୍ୱାତୀ, ଆରେ ର, ମୋର କାମ ଚାଲିଛି।
ଖୋଲୁଛ ନା କବାଟଟା ଭାଙ୍ଗିଦେବି।
ଭାଙ୍ଗିଦେ, ଭାଙ୍ଗିଦେ।
ମୋର ରୁମରେ କାମ ନାହିଁ ନା କଣ? ବନ୍ଦ କର।
ହଁ, ସେ ରୁମକୁ ଯ। ଇଏ ଗୋଟେ ବିଜାର କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ମୋର ଏକ୍ସ ଗର୍ଲଫ୍ରେଣ୍ଡକୁ ଫୋନ୍ କରିବା, ତାପରେ କବାଟଟା ଧୀରେ ଧୀରେ କରି ଖୋଲିବା। Hello, hello.
Hello.
ହଁ, ମୁଁ ସାଇ କହୁଥିଲି।
ହଁ।
ଚିହ୍ନି ପାରିଲ?
ହଁ, ଚିହ୍ନି ସବୁ ଚିହ୍ନି ପାରିବି ଆଉ
କ'ଣ ଫୋନ୍ ନାହିଁ କିଛି ନାହିଁ ଆଉ।
ଏମିତି ତ ଆଉ କଣ?
ଆଉ ଭୁଲିଗଲ ବୋଧେ ନା? ନା ଦିଟା ପିଲା ହେଇଗଲା ବୋଲି ଭୁଲିଗଲ ବା?
ନାଇଁ, ଦିଟା ପିଲା ହେଲା, ତମର କଥା ମୋର ପୁରା ମନେ ଅଛି।
ମନ ଅଛି ତ?
ହଁ, ତମକୁ କେମିତି ଭୁଲି ପାରିବି କହିଲ?
ହଁ, ସେଇଟା ବି ସତ କଥା ଆଉ।
ହଁ।
ଆଉ କ'ଣ?
ଆଉ ତମେ କେମିତି, ଭଲ ଅଛ ତ?
ହଁ, ପୁରା ଚାଙ୍ଗା।
ଓହୋ।
କଣ ରେ, ଡାକିଲେ ଶୁଭୁନି କି?
କ'ଣ ହେଲା?
କେତେ ବଡ କବାଟ ବାଡଉଛି, କିସ୍ କରୁଛ ବନ୍ଦ କରିକି?
ହଁ, ନା, ମୁଁ କଥା ହଉଛି।
ଏ ତରକାରୀ କଣ କରିବି?
ହ୍ୟାଲୋ।
ହଁ, କହୁନ।
ଆଉ କ'ଣ କୁହ, ତମେ କୁହ।
ଆଉ।
କଣ ଦେହ ସବୁ ଭଲ ଅଛି ତ?
ହଁ, ପୁରା ପୁରା ଭଲ ଅଛି।
ଓହୋ, ଆଜି କେତେ ଦିନ ପରେ ମୋ କଥା ମନେ ପଡିଲା?
ହଁ ପରା, ମୋ ମନ ପଡୁନି, ଏଠି ପିଲା ଗହଳି ରହିଯାଉଛି ତ, ଆଉ କଣ କରିବା।
ମତେ ତମେ ଭୁଲି ଯାଉଛ, ହଉ ଆଉ।
ମୋ ହଁ, ଆଉ ତମେ ତ ତମେ ତ ମତେ ଭୁଲିଗଲ ଆଉ।
ତମେ ନାଇଁ, ତମ କଥା ମୋର ମନ ଅଛି।
ମନ ଅଛି ତ?
କିଏ?
ହଁ।
ଆଉ ଆଜି କଣ ଖାଇଛ?
ଆଜି ଆମେ ଖାଇଛୁ ବିରିୟାନୀ। ଆଉ ତମେ କଣ ଖାଇଛ?
ଆଜି ବା ଶନିବାର, ସେଥିପାଇଁ ମୁଁ ଆଜି ଆଉ କିଛି ଖାଇନି। ଆଜି ଉପବାସ ତମ ପାଇଁ ଆଉ ମୁଁ କରୁଛି ବା ଉପବାସ।
ମୁଁ ବି ତମ ପାଇଁ ଉପବାସ କରୁଛି।
ହଁ।
ହଁ।
ହଁ, ଆଉ କଣ କରିବା, ଭାଗ୍ୟରେ ତ ନାହିଁ, ଆଉ କଣ କରିବା।
ମୁଁ ତ ଅଛି, ଭାଗ୍ୟରେ ନଥାଉ, ମୁଁ ତ ଅଛି ଆଉ।
କିଏ?
ହୁଁ।
କିଏ?
ମୋ ଗର୍ଲଫ୍ରେଣ୍ଡ। ହ୍ୟାଲୋ।
ତମର ଗର୍ଲଫ୍ରେଣ୍ଡ?
କିଏ ଅଛନ୍ତି ପାଖରେ?
ହଁ, କିଏ ଥିବ ଆଉ ଜାଣିନ କି?
ଓହୋ ହୋ, ତମ ୱାଇଫ ଅଛନ୍ତି କି?
ହଁ, ମୋ ୱାଇଫ ଅଛି।
ଓହୋ, ସେ କଣ କଥା ହେଇପାରିବନି?
ନା, ତା ସାଙ୍ଗେ କଣ କଥା ହବ?
ଆହା।
ତା ସାଙ୍ଗେ ଗୋଟେ କଣ କଥା ହବ?
ନାଇଁ, ତମେ ମୋ ସହିତ କଥା ହେଇପାରିଲନି ତମ ୱାଇଫ ପାଖରେ ଥିଲେ?
ସେ ଥିଲେ କଣ ହବ, ସେ ପୁରୁଣା ହେଇଗଲାଣି, କିଛି ଅସୁବିଧା ନାହିଁ।
ହଁ, ଯେତେ ଆମେ ଯେତେ ନୂଆ ଏକା ଚଳିବ ଏକା, ଆମେ ଦି ଜଣ କଥା ବି ଚଳିବ।
ହଁ। ହଁ, ସେ ଆଉ ଘରେ ସବୁ ଭଲ?
ହଁ, ଘରେ ତ ଭଲ ଅଛନ୍ତି ଆଉ।
ହଁ।
ଆଉ ତମ ଘରେ କେମିତି ଅଛନ୍ତି, ସବୁ ଭଲ ତ?
ସବୁ ଭଲ। ଆଉ ମୁଁ ଭୁଲରେ ମ୍ୟାରେଜ ହେଇଗଲି, ତମକୁ ହେଇଥିଲେ ବଢିଆ ହେଇଥାନ୍ତା।
ହଁ, ମୁଁ ବି ଭାବୁଥିଲି ତମେ ହେଲେ ମତେ ମ୍ୟାରେଜ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ହୁଁ।
କାହିଁକି ମ୍ୟାରେଜ କଲେ?
ହଁ ପରା।
ମତେ ମ୍ୟାରେଜ କରିଥିଲେ ବହୁତ ଭଲ ହେଇଥାନ୍ତା।
ନା ଶୁଭୁନି ତମକୁ?
ମୁଁ ବି ତମକୁ ଏତେ ମନେ ପକଉଛି ଆଉ କୁହନି। ବହୁତ ମନେ ପକଉଛି।
ମୁଁ ବି ବହୁତ ମନେ ପକଉଛି।
ମୁଁ ବି ତମକୁ ବହୁତ ମନେ ପକଉଛି। ତମ କଥା ମତେ ବହୁତ ମନେ ପଡୁଛି।
କିଏ ସେଇଟା ମନେ ପକଉଛି ମତେ?
ଆଉ
ତମେ ତ ମନେ ପଡିଲେ ମତେ କଲ୍ କରୁଛ, ନହେଲେ କଲ୍ କରୁନ ଆଉ।
ନା, ମୁଁ ଏମିତି ଫ୍ରି ଥିଲେ ଫୋନ କରୁଛି ଆଉ।
ତମେ ମତେ ପୁରାପୁରି ଭୁଲିଗଲଣି।
ନା ବା, ଭୁଲିଯିବି କେମିତି ବା ମୁଁ?
ତମ ପାଇଁ ମୁଁ ମରିଯିବି।
ନା, ମରାମରି କିଛି କରୁନ, ମୁଁ ଅଛି ତମ ପାଖରେ।
ତମେ ଯେମିତି ମୋ ପାଖରେ ରହିବ ନା।
ହଁ, ମୁଁ ରହିବି। ଏଇ ତୁ ଯା।
କିଏ ଦେଖଉନ ମତେ।
କଣଟା ଦେଖିବି, ତୁ ଯା। ହ୍ୟାଲୋ।
ହଁ, କୁହ।
ତମର ସାହସ କିଛି କମ ନାହିଁ ତ ମୋ ସାମ୍ନାରେ କୋଉ ଗର୍ଲଫ୍ରେଣ୍ଡ ତମର ସେ ଫୋନ କରୁଛି ଦେଲ।
କଥା ହେବି ନା କଣ? ଭଲ କଥା କହୁଛି।
କଣ ପାଇଁ କଥା ହବ ତମେ? କିଏ ସେଇଟା ଫୋନ କରୁଛି ମତେ ଦଉନ, ମୁଁ କଥା ହେବି।
ତମେ ଟିକେ ଶୁଣୁନ, ସେ କଥା ଶୁଣ, ମୋ କଥା ଟିକେ ଶୁଣ।
ହଁ, ସେ ଥାର୍ଡ ପର୍ସନ, ତା କଥା କଣ? ହଁ, କୁହ କୁହ କୁହ, ମୁଁ ତମ କଥା ହିଁ ଶୁଣୁଛି, ତାଙ୍କ କଥା ମୁଁ କିଛି ମାଇଣ୍ଡକୁ ନେଇନି, ହେଲା।
ହଁ, ତମେ ମୋ କଥା ଶୁଣ, ମୁଁ କଥା ହଉଛି, ତମେ କଣ ତାଙ୍କ ସହିତ କଥା ହଉଛ?
ହଁ, ମୁଁ ତାଙ୍କ ସାଙ୍ଗେ କଥା ମତେ ଇଣ୍ଟରେଷ୍ଟ ବି ନାହିଁ, ହେଲା, ବୁଝିଲ ନା?
ହଉ ଠିକ, ସେଇଟା ତ ଭଲ, ହଁ।
ହୁଁ। ମୁଁ ତାଙ୍କ ମୁହଁରେ ହିଁ କହୁଛି, ମୁଁ ତାଙ୍କୁ ଥିଲେ ମତେ ରହିବାକୁ ବି ଇଚ୍ଛା ନାହିଁ ମତେ, ଯା।
ହଁ, ତମେ ମତେ ମ୍ୟାରେଜ କରିଦିଅ।
ମତେ ଦଉନ।
ହଁ ପରା।
ଦିଅ ମତେ ଦିଅ।
ମୁଁ ତମକୁ କଣ ପାଇଁ ଦେବି? ତମେ ଯାଅ ଏଠୁ।
ସିଧା ଦିଅ ମତେ।
ତମେ ଯାଅ ବୋଲି କହିଲା ତମକୁ।
ତମେ ଡିଭୋର୍ସ ଦେଇଦିଅ, ତମେ ତାଙ୍କୁ ଡିଭୋର୍ସ ଦେଇଦିଅ।
ହଁ, ମୁଁ ସେଇ କଥା ଭାବୁଛି, ମୁଁ ଡିଭୋର୍ସ ହିଁ ଦେବି ଆଙ୍କୁ, ହେଲା।
ହଁ, ତାଙ୍କୁ ଡିଭୋର୍ସ ଦେଇଦିଅ, ମତେ ମ୍ୟାରେଜ କର।
ହଁ, ଠିକ ଅଛି, ଠିକ ଅଛି।
କିଏ ସେଇଟା ଲାଇନରେ ଅଛି ଦେଲ ଦିଅ।
ମୁଁ କାହିଁ ତମକୁ ଦେବି? ମୁଁ କାହିଁ ଦେବି ତମକୁ?
ଦିଅ କହିଲି ପରା।
ମୁଁ ଦେଇପାରିବି ନାହିଁ, ମୁଁ ଦେଇପାରିବି ନାହିଁ, ମୁଁ ଦେଇପାରିବି ନାହିଁ ବୋଲି କହିଲା ତମକୁ।
କିଏ ସେଇଟା ମୋ ଘର କିଏ ଭାଙ୍ଗିବାକୁ ଚେଷ୍ଟା କରୁଛି?
ମୁଁ ରୁହ।
ହ୍ୟାଲୋ।
ହ୍ୟାଲୋ।
କଣ ସିଆଡେ କଥା ହଉଛ, ମୋ ସହିତ କଥା ହଉନ, କଣ ଝଗଡା?
ନାଇଁ, ଝଗଡ଼ା ଫଗଡ଼ା କିଛି ନୁହଁ ମ। ଏ ବେଶୀ ତୁ ତୁ ବେକାରିଆ ଭଳିଆ ହଉନା, ବେକାରିଆ ଭଳିଆ ହଉନା, ତୁ ଚୁପଚାପ ରହ।
ମତେ ଦିଅ, ମତେ ଦିଅ।
ହ୍ୟାଲୋ।
ତମେ ମତେ ମ୍ୟାରେଜ କରିଦବ, ତାଙ୍କୁ ଡିଭୋର୍ସ ଦେବ ନା କଣ କୁହ?
ମୁଁ ତାକୁ ଡିଭୋର୍ସ ଦେବାଟା ଦେବି, ହେଲା, ତମକୁ ଆଣିବି।
ହଁ, ତମେ।
ମୋବାଇଲ ଭାଙ୍ଗିଦେଲା। ମୋବାଇଲ କଣ ପାଇଁ ଭାଙ୍ଗିଦେଲୁ? ମୋବାଇଲ କଣ ପାଇଁ ଭାଙ୍ଗିଦେଲୁ? ବେଶୀ ଗୋଟେ ଡ୍ରାମା କରୁଛି।
କିଏ ସେଇଟା ତମେ କଥା ହଉଥିଲ?
ତୁ କାନ୍ଦନା, ମୁଁ ତାକୁ ଭଲ ପାଉଛି।
ଭଲ ପାଉଛ ତା ପାଖକୁ?
ମୁଁ ଏବେ ନାଇଁ, ତାକୁ 10 ବର୍ଷ ହେଲା ଭଲ ପାଉଛି। ତା ପାଖକୁ ଯିବି, ମୁଁ ଯିବି, ଯିବି ନାଇଁ କି? ବେଶୀ ଗୋଟେ ଡ୍ରାମା କରୁଛି, ମୋବାଇଲ ଭାଙ୍ଗି ଦଉଛି। କିଣିଥିଲୁ ମୋବାଇଲ ଯେ ଭାଙ୍ଗିଦେବୁ ନା କଣ ସବୁ? ବେଶୀ ଗୋଟେ ଡ୍ରାମା ଦେଖି ହଉଛି। ସକ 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 ସକ।
ଭଲରେ ପଚାରୁଛି, କିଏ ସେଇଟା କଥା ହଉଥିଲ କୁହ।
ମୋର ଗର୍ଲଫ୍ରେଣ୍ଡ, ମୁଁ ତମକୁ ଡାଇରେକ୍ଟ କହୁଛି।
ଆଉ ମୁଁ କିଏ ଏଇଠି?
ତମେ କିଏ ତମେ ନିଜେ ଜାଣିଥିବ, ତମକୁ ଜଣା, ତମ ମୁଁ ଜାଣି, ତମେ ଜାଣିଥିବ, ମୁଁ କେମିତି ଜାଣିବି? ତମ କଥା ତମେ ଜାଣିଥିବ, ମୁଁ ଜାଣିନି।
ଦିଟା ପିଲା ହେଲା ପରେ ଏମିତି କରୁଛ, ତମକୁ ଖରାପ ଲାଗୁନି?
ଚୁପ୍। ଚୁପ୍ କିନା ରହ, ଚୁପ୍ କିନା ରହ ତୁ। ମତେ ସେ ବି କହିଲା ବାହା ହେବି ବୋଲୁଛି, ମୁଁ ତାକୁ ବାହା ହେବି ହେଲା। ତମକୁ ମୁଁ ଛାଡ଼ିଦେବି ହେଲା, ଆଉ ମୁଁ ତମ ପାଖରେ ରହିପାରିବି ନାହିଁ, ମୁଁ ତମ ସାଙ୍ଗରେ ଆଉ ରହିପାରିବି ନାହିଁ। କାନ୍ଦିଲେ ଆଉ ହବନି।
ମୋର ଭୁଲ କଣ ହେଲା ତ ସେଇଟା ତ କହିକି ଇଏ କର। ମୁଁ ତ କିଛି ଭୁଲ କରିନି, ଓଲଟା ମୋ ସାମ୍ନାରେ ଆଉ ଜଣଙ୍କ ସହିତ ତମେ
ନାଇଁ ନାଇଁ ନାଇଁ, ଗୁଟୁ କେତେ ଏମିତି ରଖିବୁ ତୁ? ମାରାପିଟା କଣ କରୁଛୁ? ହଁ, ମୋବାଇଲ କଣ ପାଇଁ ଭାଙ୍ଗିଲୁ ମତେ କହ।
ମୁଁ ତମକୁ ମାରିଲି ନା ତମେ ମତେ?
ମୋବାଇଲ ମୋର କଣ ପାଇଁ ଭାଙ୍ଗିଲୁ କହ ଫାଷ୍ଟ।
ଘର ଭାଙ୍ଗି ଯାଉଛି ସେଇଟା ତମକୁ ଫରକ ପଡୁନି।
ମୋବାଇଲଟା ମୋର ଏଇଟା କଣ ପାଇଁ ଭାଙ୍ଗିଲୁ କହ? କଣ ପାଇଁ ଭାଙ୍ଗିଲୁ? ମୋ ଏଇଟା ଫାଟିଗଲା ମୋର ଗ୍ଲାସଟା ଏଇଟା। ବେକାରିଆ ଭଳିଆ କାମ ଯାକ କରୁନା ତୁ, ବୁଝିଲୁ?
କିଏ ସେଇଟା କହୁଛୁ କଥା ହଉଥିଲ?
ମୁଁ କହିଲି ମୋର ଗର୍ଲଫ୍ରେଣ୍ଡ, ମୋର ଗର୍ଲଫ୍ରେଣ୍ଡ ହେଲା, ମୋର ଏକ୍ସ ଗର୍ଲଫ୍ରେଣ୍ଡ ସିଏ ହେଲା। ତ ମୁଁ କହିଲି ତମର ମୋର ତ ମୁଁ ଡାଇରେକ୍ଟ କହୁଛି ମୋର ଏକ୍ସ ଗର୍ଲଫ୍ରେଣ୍ଡ ସିଏ, ଆଉ ମୁଁ ତାକୁ ବାହା ହେବି ଆଉ ଥରେ। ଆଉ ତମ ଯଦି ଇଚ୍ଛା ଥିଲେ ରୁହ, ନହେଲେ ଚାଲ ଏଠୁ।
ନା, ବାହା ହୁଅ, ଦେଖିବ, ଦେଖିବିନି କି?
କଣଟା କରିବ ତମେ ମତେ କହିଲ?
ବାହା ହବ, ଦେଖିବିନି କି ମୁଁ?
କଣ କିଛି କରିପାରିବନି ତମେ ହେଲା। ମୁଁ ତାକୁ ହିଁ ବାହା ହେବି, ତାକୁ ମୁଁ ତା ସାଙ୍ଗରେ ହିଁ ରହିବାକୁ ଚାହୁଁଛି। ତମେ ଶୁଣିଲ ନା ନାଇଁ? ମତେ ସେ ବାହା ହେବି ବୋଲି କହିଲା ଆଉ ଥରେ। ଦିଟା ପିଲା ହେଲେ କିଛି ହେଲା, ବାହା ହେବି ବୋଲି କହିଲା। ଗାଲ ଅଡାଳୁଛି। ମୋର ମୋବାଇଲ ଭାଙ୍ଗିଦେବୁ କିଛି ନା, ମାରିଲେ ତ ମାରିଦେଲି। ମନ ଇଚ୍ଛା ମୋର ଇଏ କରିକି ଇଏ କରିଦେଲାଣି।
ପର ଝିଅ ପାଇଁ ଘରର ଇଏକୁ ହାତ ଉଠଉଛନ୍ତି କି? କେତେବେଳେ ଦେଖ ଭଲ ପଡିବ।
ବେଶୀ ହାର୍ଡ ହେଇଗଲା, ବଡ଼ ବାଦ ହେଇଯିବ ଆହୁରି। କୁଆଡ଼େ କିଛି ଟେନସନ କିଛି କରିଦେଲେ ବଡ଼ ବାଦ। ଚାଲ ଚାଲ ଯିବା ମିଶିକି କହିଦି ରୁହ ଭାଇ। ଜୟ ଜଗନ୍ନାଥ ଭାଇ, ଭୁଲ କେବେ କରିବିନି। ମୋର ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କେହି ନାହିଁ। ମୋର ଗୋଟେ ସାଙ୍ଗକୁ ହିଁ ଫୋନ୍ କରିଥିଲି। ଆପଣମାନଙ୍କୁ ମୁଁ ଲାଷ୍ଟରେ ଦେଖାଉଛି। ସ୍ୱାତିକି ଯାଇକି ଟିକେ ମନେଇଦେବା, ନହେଲେ ବଡ଼ ବାଧା ହେଇଯିବ। ତ ସାଙ୍ଗମାନେ, ସେ ବେଶୀ କାନ୍ଦୁଛି ସେ ରୁମ୍ ଯାଇକି, ମାନେ ତାକୁ ନେଇକି ବୁଝେଇବାକୁ ପଡ଼ିବ, ବେଶୀ ପାପ ଲାଗୁଛି। ତ ଚାଲନ୍ତୁ, ମୋର ଭୁଲ ହେଇଗଲା, ଏଇ ଭୁଲ କେବେ କରିବିନି ରେ ଭାଇ। ଚାଲ ବୁଝେଇଦେବା। ସ୍ୱାତୀ, ଏ ତା ମା ହାତୀ, ଏ ହାତୀ, ସ୍ୱାତୀ, ସ୍ୱାତୀ, ଏଇ ଆବେ ପ୍ରାଙ୍କ ଥିଲା, ଆବେ ପ୍ରାଙ୍କ ଥିଲା। ହେ ଭାଇଆଣୀ, ପ୍ରାଙ୍କ ଥିଲା ମୋ। ଏ ହାତୀ।
ମୁଁ ଶୁଣିନି କି ଝିଅ ଗୋଟେ ସହିତ କଥା ହଉଥିଲ, ପ୍ରାଙ୍କ କଣଟା କରୁଥିଲ ତମେ?
ଆରେ ପ୍ରାଙ୍କ ଥିଲା ରେ, ପ୍ରାଙ୍କ ଥିଲା।
ମରିଗଲା ତମ ସ୍ୱାତୀ।
ଆରେ ପ୍ରାଙ୍କ।
ବାହା ହବ ପରା ଆଉ କାହାକୁ?
ପ୍ରାଙ୍କ ଥିଲା ରେ ଭାଇଆଣୀ।
ଆଉ କାହାକୁ ବାହା ବି କହୁଥିଲ ନାଇଁ?
ଆରେ ପ୍ରାଙ୍କ।
ମୋବାଇଲ ହଟାଅ ଏଠୁ, ମୋବାଇଲ ମୁହଁରୁ କାଢ ମୋର।
ଏଇଟା ସେଟା ତ ଭାଙ୍ଗିଲୁ ଭାଙ୍ଗିଲୁ ଏଇଟା କି?
ସହିତ ଖେଳୁଛ, ତାପରେ ମୋ ଭିଡିଓ କରୁଛ ନାଇଁ କି?
ଆରେ ବାୟାନି, ପ୍ରାଙ୍କ ଥିଲା ଲୋ। ଏ ସ୍ଵାତୀ, ସ୍ଵାତୀ, ପ୍ରାଙ୍କ ଥିଲା। ଏ କାନ୍ଦୁନା, ପ୍ରାଙ୍କ।
ଏଇଟା ବି ପ୍ରାଙ୍କ ଥିଲା?
ହଁ।
ଏଠି ଯୋଉ ମାରିଲ, ଏଇଟା ବି ପ୍ରାଙ୍କ ଥିଲା ତମର?
ଆଉ ମୋର ମୋବାଇଲଟା ଭାଙ୍ଗିଦେଲୁ ଯେ ବାପା, ଇଏ କେମିତି କରିବି ମୁଁ? ଗ୍ଲାସଟା ଫାଟିଗଲା ତାର ଯେ। ହେଲା, ମୋ ପ୍ରାଙ୍କ ଥିଲା ମୋ, ମୁଁ କଥା
ନା, ମତେ ସତୁ ଛାଡ଼ିଦିଅ ତମେ। ଏମିତି ପ୍ରାଙ୍କ ସବୁବେଳେ ମଜା ମଜା କି କଣ? ଛାଡ଼ିଦିଅ।
ଆ ଆ ସେ ମୁଁ
ନାଇଁ, ଦରକାର ନାହିଁ, ମୁଁ ଯିବିନି, ମତେ ଛୁଅନି ତମେ।
ଆ ସେ କାହିଁ ସେମିତି ହଉଛୁ? ଆରେ ପ୍ରାଙ୍କ ଥିଲା ଭାଇଆଣୀ, ତୁ କାନ୍ଦିନୁ ରେ ଭାଇଣୀ। ସତୀ, ଛୋଟ ପିଲା ବେଳେ କ'ଣ କାନ୍ଦୁଛୁ ବି ତୁ? ଆବେ ପ୍ରାଙ୍କ ଥିଲା ବେ, ତମେ ମୋତେ ପ୍ରାଙ୍କ କରୁଥାଉଛ, ମୁଁ ତମକୁ ପ୍ରାଙ୍କ କରୁଛି ବେ। ଆରେ ପ୍ରାଙ୍କ ଥିଲା ବେ, ମୁଁ କାହାକୁ ଭଲ ପାଇନି ମୋ, ତମ ଛଡ଼ା ମୁଁ କାହାକୁ ଭଲ ପାଇଛି କି ମୋ ବାୟାଣୀ? ଏଇ ଏଇ ଟୁକି, ଏ ସ୍ୱାତି, କି ବାଦରେ ଭାଇ ଫସିଗଲି ରେ। ଥା ଥା ଥା, ମୁଁ କଥା କରିଦେବି ତ ଜାଣିବୁ। ତ ସାଙ୍ଗମାନେ, ଏଇଟା ତ ପୁରା ଆର ଅସ୍ତିତ୍ୱ କିଛି ନାହିଁ, ସାଫା ହେଇଗଲା ଏଇଟା। ଦେଖନ୍ତୁ, ଫାଟିଗଲାଣି ପୁରା, ଅନ୍ ବି ହେଉନାହିଁ। ଚାଲନ୍ତୁ ଏବେ ଆଇଫୋନ୍ରେ ଲଗେଇବା ଆଉ କଥା କରିଦେବା, ନହେଲେ ମୋର ବାଦ ହେଇଯିବ। ହ୍ୟାଲୋ। ଆରେ ଆରେ ଶୁଣୁ, ସେ ଭାଉଜ ପୁରା କାନ୍ଦୁଛନ୍ତି ରେ, ପ୍ରବଳ କାନ୍ଦୁଛନ୍ତି, ତାକୁ ଟିକେ ବୁଝା। ଆରେ ପୁରା ମାନେ ସତ ବୋଲି ଭାବିକି କାନ୍ଦୁଛନ୍ତି ରେ। ମାନେ କ'ଣ କରିବୁ? ସେ ସେଠି ତ ମୋର ମୋବାଇଲ ପିଟି ଦେଲା ତଳେ ହେଲା, ଆଉ ପଠେଇଦେଲା, ତାର ଗ୍ଲାସଟା ଫାଟି ଯାଇଛି ହେଲା। ଆଉ ଇଆଡ଼େ ସେ କ'ଣ କରୁଛି, ସେ ରୋଷେଇ ଘରକୁ ଯାଇକି ଭ୍ୟାଁ ଭ୍ୟାଁ କରିକି କାନ୍ଦୁଛି, ଆଉ ଶୁଣୁନି କିଛି। କିସ୍ କହିବି କହିଲୁ? ତୁ କଥା ହେଲେ ଜାଣିବ ସେ। ସାଙ୍ଗମାନେ ଦେଖନ୍ତୁ, ସ୍ୱାତି, ସ୍ୱାତି, ନିଅ କଥା। ହାଲୋ, ନିଅ ନିଅ ନିଅ, କଥା ହୁଅ।
ମୁଁ କାହା ସହିତ କଥା ହେଇପାରିବିନି।
କଥା ହୁଅ।
ନା।
ହାଲୋ କର ଝିଅ।
ହ୍ୟାଲୋ ହ୍ୟାଲୋ ଭାଉଜ।
କାନ୍ଦୁଛି ଦେଖୁନ ନା କେମିତି। ଆରେ କଥା ହଉନୁ।
କଥା ହେବିନି, ମୋ ପାଖକୁ ମୋବାଇଲ ଆଣିବ, ଆଉ ଥରେ ଫିଙ୍ଗିଦେବି।
ଆରେ କଥା ହୁଏ। ହାଲୋ କୁହ, ହାଲୋ କୁହ। ସେ ତମ ନାଁ କହିଲେ ଜାଣିବ ସେ।
ଭାଉଜ, ମୁଁ ସୁସ୍ମିତା କହୁଛି।
ସ୍ୱାତି।
ଭାଉଜ, କାନ୍ଦନି ଭାଉଜ, ପ୍ରାଙ୍କ ହଉଥିଲା।
ପ୍ରାଙ୍କ ଥିଲା ବେ ବାୟାଣୀ, କହିଲେ ବୁଝୁନି। ଦେଖୁନୁ, ସେ ଏପଟ କାନ୍ଦୁଛି ଖାଲି ଭେ ଭେ କରିକି। ମାନେ ଯିଏ ଥିଲେ ଏଠି ସିଏ ଜାଣିଥା, ଜାଣିଛ ସସ୍ମିତା। ହ୍ୟାଲୋ।
ହଁ ଭାଇ।
ଇଏ ମାନେ ଏଇଠି ଯଦି ଯିଏ ଥିବ ଥାଇଥାନ୍ତା ବୋଲେ ଏମିତି ହସି ହସି କରି ଯାଇଥାନ୍ତା। ଆମ ସାଥୀ ଲାଗି ପୁରା ପ୍ରବଳ କାନ୍ଦୁଛି ରେ। ଆବେ
ଆପଣ ସ୍ପିକର ଅନ୍ କରିଦିଅନ୍ତୁ।
ହଁ, ମୁଁ ଲାଉଡ ସ୍ପିକର ଦେଇଛି, କଥା ହେଇଯାଅ।
ଆରେ ଭାଉଜ, ମୁଁ ସୁସ୍ମିତା କହୁଛି ବ୍ରହ୍ମପୁରରୁ, ଚିହ୍ନି ପାରିଲ ତ?
ଆଉ ଏମିତି କଥା ହଉଥିଲ ଯେ।
ଭାଉଜ, ପ୍ରାଙ୍କ।
ଆମର ଗୋଟେ ପ୍ଲାନ୍ ଥିଲା ହେଲା।
ଆପଣ ଭାଇ ସହିତ ପ୍ରାଙ୍କ କରିଦଉଛନ୍ତି, ଆମେ ଆପଣଙ୍କ ସହିତ ଟିକେ ପ୍ରାଙ୍କ କରିଦେଲୁ।
ହେଲା କି? କି କାନ୍ଦୁଣି ଲୋ ମା। ହେଲେ ବି ମୁଁ ତାର ମନ ବୁଝିନି। ନେ, କଥା ହୁଅ, କଥା ହୁଅ, କଥା ହୁଅ। ଏ ହାତୀ ଆଖିରୁ କେମିତି ଲୁହ ବାହାରୁଛି ମା, ଧପ ଝର ଝର ହେଇକି ବାହାରି ପଡୁଛି। କୋଉଠି ରଖିଥିଲ ଏ?
ପୁରା ଭାଇନା ପୁରା ସିରିୟସ କରିଦେଲ।
ଆଁ? ଆରେ ତମେ ଯୋଉ ପ୍ରକାର କଥା ହଉଛ, ଯିଏ ହେଲେ ସତ ବୋଲି ଭାବିବେ ହେଲା। ମତେ ତ ହସ ପଳେଇ ଆସୁଥିଲା ଆହୁରି। ନିଅ ନିଅ ନିଅ, କଥା ହୁଅ, ନିଅ ଶଶୀ, କଥା ହୁଅ। ଏ ମୁଁ ପ୍ରାଙ୍କ କରୁଥିଲି ତମକୁ, ଏତିକି ଜାଣ। ମୁଁ କାହା ବୁଢ଼ା କାଳକୁ ଆହୁରି ପୁଣି ଘଇତା ଇଏ କିସଟା ଇଏ କରିଦେବି।
ହଁ, କୁହ।
ପ୍ରାଙ୍କଟା କେମିତି ଲାଗିଲା ଫାଷ୍ଟ ପଚାରେ, ପ୍ରାଙ୍କଟା କେମିତି ଲାଗିଲା ପଚାରେ ଫାଷ୍ଟ।
ଭାଉଜ, ପ୍ରାଙ୍କଟା କେମିତି ଲାଗିଲା କହିଲ?
ଚପା, ତମମାନେ କେବେ ଗୋଟେ ଟି ମିଶ, ତମମାନଙ୍କୁ ଅଦା ଛେଚିଲା ବେଳେ ଛେଚିବି। ମତେ କମେଇଛ ନା ସବୁ।
କାହିଁକି ଭାଇନା ମତେ କହିଥିଲେ ହେଲା ନା ନାଇଁ ପ୍ରାଙ୍କ କରିବା ପାଇଁ।
ହେଲା।
ଛେଚିଲେ ମୁଁ ଚଳିବ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ନିଅ ନିଅ, କଥା ହେଇଯାଅ, କଥା ହେଇଯାଅ।
କଣ କଥା ହେବି? କାନ୍ଦ ଲାଗୁଛି ମତେ।
କାନ୍ଦ ଲାଗୁଛି?
ଭାଉଜ, କାନ୍ଦନି, କାନ୍ଦନି।
ଆରେ କାନ୍ଦୁ ନା ଟିକେ, ଶୁଣ, ଆଜି ମଜା ମଜା ମଜାରେ ତୁ ଯଦି କାନ୍ଦିବୁ ବୋଲେ ଯିଏ ହେଲେ ବି ଦେଖ, ଏବେ ଜଣକ ଏବେ ମୁଁ ତମକୁ ମୁଁ ତମେ ଯଦି କାହାକୁ ଯଦି କିଛି କହିବ, ମୋତେ ବି ଖରାପ ଲାଗିବ। ହେଲେ ବି ଏଇଟା କରିପାରିବା କି ଆମେ? ହେବ କି?
କାନ୍ଦନି ଭାଉଜ, କାନ୍ଦନି। ଏଇଟା ପ୍ରାଙ୍କ କରୁଥିଲୁ, କଣ ଏମିତି?
ପ୍ରାଙ୍କ କରୁଛୁ ବୋଲି କହିଲେ ମୋତେ ତାର ଆଖିରୁ ଲୁହଟା ଶୁଖୁନି। ଦେଖୁନୁ, କାନ୍ଦି କାନ୍ଦି ତାର ଅବସ୍ଥା କେମିତି ହେଇଯାଇଛି।
ନାଇଁ ନାଇଁ, ସିରିୟସ୍ ନିଅନି।
ହେଲା, ଏଇଟା ଗୋଟେ ଛୋଟିଆ ପ୍ରାଙ୍କ ଥିଲା, ଛୋଟିଆ ଝଲକଟା, ବୁଝିଲ?
ସେମିତି କିଛି ସିରିୟସ୍ ନିଅନି, ସେମିତି କିଛି ସିରିୟସ୍ ନାହିଁ ଭାଉଜ। ଆମେ ପ୍ରାଙ୍କ କରୁଥିଲୁ, ପ୍ରାଙ୍କ ହେଲେ କରୁନୁ ଭାଉଜ ଆମେ।
ଦେଖିଲୁ, ଆମେ ଭାଇ ଭଉଣୀ ପ୍ରାଙ୍କ କରିଦେଲୁ, ବୁଝିଲୁ?
ଯେ ଏମିତି କରିଦେବି କନ୍ଦେଇଲା ଭଳିଆ ପୁରା।
ଏମିତି ଟିକେ ଖୁସିରେ କରିଛି, ତମେ କାନ୍ଦିବ ଭାଉଜ?
ଖୁସିରେ କରୁଛ ଯେ ମତେ ଦୁଃଖ କରିଦଉଛ ଇଆଡେ। କାନ୍ଦି କାନ୍ଦି ମୋ ଅବସ୍ଥା।
ଆଉ କାନ୍ଦନି।
ହେଲେ ପ୍ରାଙ୍କଟା କେମିତି ଲାଗିଲା ପଚାରିଲନି ଆଉ ଥରେ।
ଚୋପାଟା ଲାଗିଲା।
ଭାଉଜ, କହିଲେ ପ୍ରାଙ୍କଟା କେମିତି ଲାଗିଲା ତମକୁ? ରାଗ ଲାଗିଲା ନା ଖୁସି ଲାଗିଲା ନା ଦୁଃଖ ଲାଗିଲା?
ଦୁଃଖରେ ତ କାନ୍ଦିକି ଗଡ଼ି ପଡୁଛି ସିଏ ରେ, ଆଉ କଣ କଣ କ୍ୟାପଚର କରିପାରିଲେ ଭିଡ଼ିଓ ଯାକ ଆହୁରି ହେଲା। ସେଥିପାଇଁ ଆକୁ କନ୍ଦେଇବି ବୋଲିକି ଆଜି ପୁରା ଡିସାଇଡ୍ କରିଥିଲି, ହେଲା। ପୁରା ଭେଁ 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 କରି କାନ୍ଦୁଛି।
ଭାଉଜ ବହୁତ କାନ୍ଦୁଛନ୍ତି।
ହଁ ପରା। ହଉ ହଉ, ସେ ବୁଝ, ସେ ମୁଁ ତାକୁ ବୁଝେଇଦେବି, ହେଲା, ବୁଝେଇଦେବି, ସେ ବୁଝିବ। ସେ ଗେଲିଟା ଆମର କୁକୁଡ଼ା ଖାଇ ଗେଲି।
ଗାଲରେ ମାରିଦେଇକି ବଥା କରିଦେଇକି ଆଉ।
ଆଉ ମାରିଦେଲି, ସରି, ହଉ, ସରି ସରି, ମାରିଦେଲି। ହଉ ହଉ ରେ, ହଉ ରେ, ଦିଟା ଆରେ ମୋବାଇଲଟା ଫିଙ୍ଗିଦେଲା, ପିଟିଦେଲି ରେ ମୁଁ, ହେଲା। ହଉ ହଉ ହଉ।
ହଉ ସୁସ୍ମିତା, ମୁଁ ଆଉଥରେ ପରେ କଥା ହଉଛି, ହେଲା।
ଭାଉଜ, ମାଇଣ୍ଡ ଟା ଫ୍ରେଶ କର, ହେଲା, ଟେନସନ ନିଅନି।
କି ମାଇଣ୍ଡ ଫ୍ରେଶ ହବ, ଏମିତି ଯାଇ ଶୋଇ ପଡିବା କଥା।
ଭାଉଜ, ତମେ କାଇଁ ହସିଲ?
ବାହାରିବନି ଏବେ।
ବୋଲେ ପୁରା ମାନେ
କାନ୍ଦେ କହିଲେ କାନ୍ଦିଦେବି ସାଙ୍ଗେ ସାଙ୍ଗେ ସିନା, ହସି ବୋଲେ ସିଚୁଏସନରେ ହସି ହବ।
କାନ୍ଦନି କାନ୍ଦନି, ହେଲା, ଆମେ ପ୍ରାଙ୍କ କରୁଥିଲୁ।
ଦେଖୁନ।
ଭାଉଜ, ଏତେ ଲେମ୍ବୁ କାଢନି, କିଛି ନାହିଁ।
ଆରେ ସେ ପଦ କାନ୍ଦୁଛି ସତରେ ବୋଲି ଭାବୁଛ। ଆରେ ଭଲ ଭଲ କାହାକୁ ପାଇବି ଏବେ ନା ଦିଟା ପିଲା ହେଇଯାଇଛି, କିଏ ହେଲେ ଆଇବ ପାଖକୁ।
ନା, ଆମ ଭାଇନା ତମର ଏକା ଭାଉଜ, କାଇଁ ଟେନସନ ନଉଛ?
ହଉ ହଉ ଅସୁବିଧା, ରଖିଲି, ହେଲା।
ହଁ ଭାଇ, ହଁ।
Good night.
ହଁ ଭାଇନା, ନମସ୍ତେ।
ହଁ। ହେ ଭଗବାନ। ଓ ସାଙ୍ଗମାନେ, ଆଜି ତ ଫାଇନାଲି ମୋ ଡାଲି ସାଙ୍ଗରେ କଥା ହେଲେ କେମିତି ଲାଗିଲା? ତ ସାଙ୍ଗମାନେ, ଦେଖିଲେ ଆପଣମାନେ, ମାନେ ପୁରା ଆମ ସ୍ଵାତୀ ପୁରା କାନ୍ଦିକି ପୁରା ବିଳିଗଲାଣି ସେ। ସେଥିପାଇଁ ମୁଁ କହିଦେଲି, ମାନେ ଏଇ ଘରକୁ ଆସିକି ମାନେ ବିଜାରେ ସ୍ତ୍ରୀ ଲୋକ, ଆମ ସ୍ୱାତୀରେ କିଛି ନାହିଁ ଯେ ଅଲଗା ଜିନିଷ କିଛି କରିଦେଲା ବେଳେ ବାଧା, ମାନେ ମୁଁ ଆଗେ ଟେନସନ୍ ହେବାକୁ ପଡ଼ିବ। ସେଥିପାଇଁ ଆମ ସ୍ୱାତୀକୁ କହିଦେଲି, ନହେଲେ ଆହୁରି କହିଦେଇଥାନ୍ତି, କାନ୍ଦି କାନ୍ଦି ଗଡ଼ିଥାନ୍ତା। ଗଡ଼ିବାଟା ମୁଁ ଭିଡ଼ିଓ କରିପାରିଲିନି, କାନ୍ଦି ଗଡ଼ୁଥିଲା ଏଠି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ କାନ୍ଦିରିକୁ ଟିକେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଆଉ ସ୍ୱାତୀକୁ ମୋତେ ହାତ ଉଠେଇଦେଲେ। ଆକ୍ଚୁଆଲି ମୋବାଇଲଟା ଫିଙ୍ଗିଲାରୁ ମୋତେ ବି ରାଗ ପଳେଇ ଆସିଥିଲା। ସ୍ଵାତୀ, ସରି ସ୍ୱାତୀ, ହେଲା, ହଉ ରେ, ମାରିଦେଲି।
ମୋବାଇଲ ଫିଙ୍ଗିନି ତମେ ମାରିଦେଇଛ।
ନହେଲେ ପ୍ରାଙ୍କଟା କେମିତି ହେଇଥିବ? ନ ମାଡ଼ ଖାଇଲେ ପ୍ରାଙ୍କଟା ଯଦି ଜବରଦସ୍ତ ହବ ନାହିଁ ନା। ସେଥିପାଇଁ ମୁଁ ତମକୁ ଗୋଟେ ଢାଇକି ନେଇଗଲି। ହେଲେ ତମେ ଟିକେ ଆକ୍ଚୁଆଲି ମୋ ଗ୍ଲାସଟା ଫାଟିଗଲା ବୋଲି ଟେନସନ୍ ଲାଗିଲି। ମୁଁ ଆକ୍ଚୁଆଲି ମୋବାଇଲର ଡିସପ୍ଲେ ପଳେଇଲା ବୋଲି ଭାବୁଥିଲି, ଦେଖିଲା ବେଳକୁ ଡିସପ୍ଲେ ଅଛି ତାର। ତ ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଯିଏ ଗାଳି କରିବାର ଅଛି ଗାଳି କରିବ, ଆଉ ଯିଏ ଲାଇକ୍ କରିବାର ଅଛି ଲାଇକ୍ କରିବ, ଯାହା କରିବାର ଅଛି କର। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ। କାନ୍ଦିରି କାନ୍ଦୁଥା, ମୁଁ ବୁଝେଇଦେବି।